ମୁଖ୍ୟ ହେଉଛି, ବିଗତ 55 ଦିନ ହେଲା ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ଆସୁଥିଲୁ ସମସ୍ତ ଡିସ୍କମ୍, ଚାରିଟା ଯାକ ଡିସ୍କମ୍ର ବିଭିନ୍ନ ଅଫିସ୍ ଆଗରେ ବ୍ଲାକ୍ ବେଜ୍ ଲଗାଇ ତଥା କାର୍ଯ୍ୟ ସରିବା ପରେ 5:30 ପରେ ଆପଣଙ୍କର କ୍ୟାଣ୍ଡେଲ୍ ଜଳାଇ। କିନ୍ତୁ ତାକୁ ମ୍ୟାନେଜମେଣ୍ଟ କୌଣସି ପ୍ରକାର ଭ୍ରୂକ୍ଷେପ କଲା ନାହିଁ। ତେଣୁକରି ଆଜି ଏଇ ପ୍ରତିବାଦ ଆମେ କରୁଛୁ। ଆମର ଦାବି ମୁଖ୍ୟତଃ ଛଅଟା ଖଣ୍ଡେ ଅଛି, ଯେଉଁଥିରେ କି ସଭ୍ୟମାନେ, ଯେଉଁମାନେ ଆମର ସଭ୍ୟ ଅଛନ୍ତି, ଆସୋସିଏସନର କର୍ମକର୍ତ୍ତା ତଥା ଆପଣ ଅଫିସ୍ ବିୟରରମାନଙ୍କ ଉପରେ, 11 ଜଣଙ୍କ ଉପରେ ବିଭିନ୍ନ ପ୍ରକାର ଆକ୍ସନ୍ ନିଆଯାଇଛି, ଯାହାକି ନ୍ୟାୟୋଚିତ ନୁହଁ। ତାକୁ ସେମାନେ ଅବିରତ ବିଳମ୍ବରେ, ମାନେ ଅବିଳମ୍ବେ ତାକୁ ପ୍ରତ୍ୟାହୃତ କରିବା ପାଇଁ ଆମର ପ୍ରଥମ ଦାବି ଅଛି। ତାହା ଛଡ଼ା ଆମର ଯେତିକି ଚାକିରି ସର୍ତ୍ତାବଳୀ ବା ସର୍ଭିସ୍ କଣ୍ଡିସନକୁ ବାରମ୍ବାର ଭାୟୋଲେସନ୍ କରୁଛି ମ୍ୟାନେଜମେଣ୍ଟ, ତାକୁ ମଧ୍ୟ ଅତି ଶୀଘ୍ର ପ୍ରତ୍ୟାହୃତ କରୁ ବୋଲି ଆମର ଦାବି ରହିଛି। ଏହାଛଡ଼ା କିଛି ଜାଗାରେ ପ୍ରମୋସନ୍, ସାଉଥକୋ ଏବଂ ୱେସ୍କୋ ଏରିଆ, TPSODL ଏବଂ TPWDL ବର୍ତ୍ତମାନର ସେ ଏରିଆରେ କିଛି ଇଞ୍ଜିନିୟର ତଥା ଅନ୍ୟାନ୍ୟ ବର୍ଗର ଲୋକଙ୍କୁ ସେମାନେ ପ୍ରମୋସନ୍ ଦେଇଥିଲେ। ପ୍ରମୋସନ୍ ଅର୍ଡ଼ର ଦେଲା ପରେ କୌଣସି ପ୍ରକାର ବିନା ନୋଟିସ୍ କିମ୍ବା ବିନା ଶୁଣାଣିରେ ସେମାନେ ପୁଣି ସେ ପ୍ରମୋସନ୍ ଅର୍ଡ଼ରକୁ କ୍ୟାନସେଲ୍ କରିଦିଆଗଲେ, ଯାହାକି ଓଡ଼ିଶା ଇତିହାସରେ ବୋଧେ ପ୍ରଥମ ହେଇଥିବ ଯେ ପ୍ରମୋସନ୍ ଅର୍ଡ଼ର ବାହାରୁଛି ଆଉ ରାତାରାତି କ୍ୟାନସେଲ୍ ମଧ୍ୟ ହେଇଯାଉଛି 2 ଦିନ ପରେ, 4 ଦିନ ପରେ, ଯେଉଁଟାକୁ ଆମେ ବିରୋଧ କରୁଛୁ। ଏ ପ୍ରକାର ଅନ୍ୟାୟ କରିବା କଥା ନୁହଁ, ତେଣୁ ତାକୁ ମଧ୍ୟ ପ୍ରତ୍ୟାହୃତ କରାଯାଉ। ତାପରେ ଚତୁର୍ଥ ଆମର ଅଛି ଲାଟରାଲ ଏଣ୍ଟ୍ରି। ବର୍ତ୍ତମାନ ଓଡ଼ିଶାରେ ଶହ ଶହ ଇଞ୍ଜିନିୟରିଂ କଲେଜ ଅଛି, ବହୁତ ପିଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, MBA ଅଛନ୍ତି, ବିଭିନ୍ନ ପ୍ରକାର ଅଛନ୍ତି। କିନ୍ତୁ ଆମେ ଦେଖୁଛୁ ଓଡ଼ିଶାରେ 60,000 ନିଯୁକ୍ତି ନାଁରେ କେବଳ ଆପଣଙ୍କର କ'ଣ କହିଲେ, ଯେଉଁ ଖୁଣ୍ଟି ଚଢ଼ିବା ପାଇଁ BA କର୍ମଚାରୀ ଆମର ଏଙ୍ଗେଜ୍ କରାଯାଇଛି, ଯେଉଁମାନଙ୍କର ଜୀବନ ଯାଉଛି। କିନ୍ତୁ ବଡ଼ ବଡ଼ ଅଫିସର ଯେଉଁମାନଙ୍କର 80 ଲକ୍ଷ, 90 ଲକ୍ଷ, କୋଟିଏ ପ୍ୟାକେଜ୍, ସେମାନେ ସବୁ ଓଡ଼ିଶା ବାହାରର ଲୋକ, ଯେଉଁଟାକୁ ବର୍ତ୍ତମାନ ଆମେ ବିରୋଧ କରୁଛୁ ଯେ ଯଦି ତୁମକୁ କରିବାର ଅଛି ତାହେଲେ ହାଏଷ୍ଟ ପୋଷ୍ଟ, ଆମ ଓଡ଼ିଶା ସରକାରଙ୍କର ହାଏଷ୍ଟ ପୋଷ୍ଟ ମଧ୍ୟ ଗୋଟେ ଇଞ୍ଜିନିୟରିଂ ଚିଫ୍ କିମ୍ବା ଆପଣଙ୍କର ସେକ୍ରେଟାରୀ ମଧ୍ୟ, ଚିଫ୍ ସେକ୍ରେଟାରୀ ଅଛନ୍ତି, ସେମାନଙ୍କର ଦରମା ମଧ୍ୟ 2.5 ଲକ୍ଷ, 3 ଲକ୍ଷରୁ ଉର୍ଦ୍ଧ୍ୱ ହେଉନାହିଁ। କିନ୍ତୁ ଆପଣ ଏଠାରେ କୋଟିଏ ଟଙ୍କା, 2 କୋଟି ଟଙ୍କା ପ୍ୟାକେଜରେ କେଉଁ ହିସାବରେ ରଖିଛନ୍ତି, ଯେଉଁଟାକି ଓଡ଼ିଶା ଲୋକଙ୍କ ଉପରେ ତାର ଭାର ପଡ଼ୁଛି। ତେଣୁ ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଯାହା ବି ପୋଷ୍ଟିଂ କରିବ, ଆମ କେଡରରେ ପୋଷ୍ଟିଂ କରାଯାଉ। ପାର୍ଶ୍ୱ ପ୍ରବେଶକୁ ଆମେ ବିରୋଧ କରୁଛୁ।